ଜନତା ଦଳରେ ଯେତେ ନେତା ନାହାନ୍ତି, ବିଜୁ ଜନତା ଦଳରେ କେବଳ ଆଉ କେବଳ ଗୋଟିଏ ମାତ୍ର ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ସମସ୍ତେ କର୍ମୀ, ତାଙ୍କ ମାର୍ଗ ଅନୁସରଣ କରିବା ପାଇଁ ଆମେ ଅଛୁ।
ଓକେ ମ୍ୟାଡାମ, ବିଜେଡି ବିଜେପିର ସାଲାଇନରେ ଚାଲୁଛି, ଏଭଳି ଜୟନାରାୟଣ ମିଶ୍ର ଗୋଟେ ପ୍ରତିକ୍ରିୟା ରଖି କହିଛନ୍ତି।
ଜୟନାରାୟଣ ମିଶ୍ର ତ ନିଜେ କୋମାରେ ଅଛନ୍ତି, ତାଙ୍କ ଦଳ ତାଙ୍କୁ ପଚାରୁନି। ପାଞ୍ଚ ଫାଳ ସେ ଦଳ। ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ମୋହନ ମାଝୀ ତାଙ୍କୁ ଡାକୁନାହାନ୍ତି ସମ୍ବଲପୁରରେ ଯେତେବେଳେ ଯାଉଛନ୍ତି ପ୍ରୋଗ୍ରାମକୁ। ଧର୍ମେନ୍ଦ୍ର ବାବୁ ଏବେ ଗୋଟେ ମାନେ ଶିକ୍ଷା ବିଭାଗର ଗୋଟେ କଲେ ସେଠି କୋଉଠି ସମ୍ବଲପୁରରେ, ସେଠି ସମସ୍ତଙ୍କର ଆଡଭର୍ଟାଇଜମେଣ୍ଟରେ ତାଙ୍କର ମୋହନ ମାଝୀଙ୍କ ନାଁ ନଥିଲା, ଫଟୋ ନଥିଲା। ଏସବୁ ବିଜେପିରେ ବହୁତ ଚାଲୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ହେଲା, ମୁଁ ସବୁବେଳେ କହେ, ଭାରତୀୟ ଯାତ୍ରା ପାର୍ଟି। ଜୟନାରାୟଣ ମିଶ୍ର କୋମାରେ ଅଛନ୍ତି, ତାଙ୍କୁ କିଏ ପଚାରୁଛି କହିଲେ? କିଏ ପଚାରୁଛି କହିଲେ? ଜାମା ଯୋଡ଼ ପିନ୍ଧି ମନ୍ତ୍ରୀ ହେବା ପାଇଁ ଗୋଡ଼ ଟେକି ଠିଆ ହୁଅନ୍ତି, ତାଙ୍କୁ କିଏ ପଚାରନ୍ତି? ନିଜ ଦଳ କଥା ଚିନ୍ତା କରନ୍ତୁ।